ଦେଖନ୍ତୁ, ଆଜିକା ସବୁଠୁ ମାନେ ଫେମସ ସ୍ଲୋଗାନ ଆଜିକା ଡେଟ୍ରେ କଣ? "राम मंदिर के चोरों को जूते जूते मारो सालों को।" ମାନେ ଏଇ ଶବ୍ଦକୁ ପଳେଇ ଆସିଲେ। ପାର୍ଲିଆମେଣ୍ଟରେ ଏ ସ୍ଲୋଗାନ ଗାଇଛନ୍ତି ଆମ ଏମପି ମାନେ, ଭାବନ୍ତୁ ତ। ଏଇ ୟାଙ୍କ ପ୍ରକୃତ ରୂପ ଧରା ପଡି ସାରିଲାଣି। ଯୋଉ ଆରଏସଏସ କରଣ କରିବାକୁ ଚେଷ୍ଟା କରୁଥିଲେ, ଗୋଡସେଙ୍କ ନୀତିଙ୍କୁ ଏଠି ମାନେ ସାରା ଦେଶରେ ମାନେ ତାକୁ ସ୍ପ୍ରେଡ କରି ତାଙ୍କୁ ଆପଣେଇବାକୁ ଯୋଉ ଚେଷ୍ଟା, ସାଭରକରଙ୍କର ଯୋଉ ଗଦ୍ଦାରୀ, କାୟରତା, ତାକୁ ଚେଷ୍ଟା ଆମ ଉପରେ ଥୋପିବାକୁ, ଏଇଟା ଟୋଟାଲ ଫେଲ୍ ମାରିଛି। ଏବେ ଦେଖନ୍ତୁ କେତେ ଜଲ୍ଦି ଜନ ମାନେ ଆନ୍ଦୋଳନଟା କେତେ ଜଲ୍ଦି ନିଆଁ ଧରିଲା, କେତେ ଜଲ୍ଦି ଆମେ ପୁଣି ଶ୍ରୀ ଗାନ୍ଧୀଙ୍କ ପଥକୁ ଫେରି ଆସିଲେ। ସେଇ ଅହିଂସା, ସେଇ ଶାନ୍ତିପ୍ରିୟ, ସେଇ ଅନଶନ, ସେଇ ନନ୍ କୋଅପରେସନ ମୁଭମେଣ୍ଟ, ସେଇ ଷ୍ଟ୍ରାଇକ୍, ସେଇଠି ରାଲି ସବୁ ହେଇଗଲେ, ପୁଣି ଫେରିଗଲେ ନା ନାଇଁ ସେଇ ନୀତିକୁ? ଏ ଦେଶ ସେଇ ମାଟିରୁ ତିଆରି, ସେଇ ବୀରପୁତ୍ରଙ୍କଠୁ ତିଆରି, ସେଇ ଫାଉଣ୍ଡେସନରୁ ତିଆରି। ତ ଦେଖନ୍ତୁ, ଦିଲ୍ଲୀ ପୋଲିସ ଦିଲ୍ଲୀ ଅଣ୍ଡରରେ ନାହିଁ। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦିଲ୍ଲୀ ପୋଲିସ ନାହିଁ। ପୋଲିସ ଅଛି under directly Union Government Home Minister। ଯୋଉ 20 ତାରିଖ ଦିନ ବିଦ୍ୟାର୍ଥୀ ମାନଙ୍କ ଉପରେ ଯୋଉ ଅତ୍ୟାଚାର ଆଉ ଯୋଉ ଆକ୍ରମଣଟି ହେଇଛି, ପ୍ରି ପ୍ଲାନ୍ଡ ସାଜିଶ, ଆପଣ ମାନେ ସବୁ ଭିଡିଓ ପାଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡିଆ ଯୋଉଟା ବିକ୍ରି ହେଇଛି ତାଙ୍କ କଥା ପଡିନି। ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରନ୍ତୁ, ନହେଲେ ଆପଣଙ୍କ ଭଳି ଡିଜିଟାଲ ପ୍ଲାଟଫର୍ମର ବ୍ୟକ୍ତିମାନଙ୍କୁ ଫଲୋ କରନ୍ତୁ। ତ ଯୋଉଟା ସତ୍ୟତା ଯଦି ଦେଖିବାର ଅଛି, ସେଇଟା ଦେଖନ୍ତୁ। ଆଉ ଏଇ ଯୋଉ ଷଡଯନ୍ତ୍ର କରିବାର ମେନ୍ ସୂତ୍ରଧାର କିଏ ଆପଣଙ୍କୁ ଲାଗୁଛି? ସେ ଡିପାର୍ଟମେଣ୍ଟର ହେଡ କିଏ? ଏ ଦେଶର ହୋମ ମିନିଷ୍ଟର। ଏ ଦେଶର ହୋମ ମିନିଷ୍ଟର କିଏ? ଶ୍ରୀ ଅମିତ ଶାହ। ଆମେ କାହିଁ ତାଙ୍କର ଇସ୍ତଫା କାହିଁ ମାଗୁନେ? ଏମିତି ଅତ୍ୟାଚାର ବିଦ୍ୟାର୍ଥୀଙ୍କ ଉପରେ କୋଉ ଦେଶରେ ଦେଖିଥିଲେ କହିଲେ? 1960sରେ ଚାଇନାରେ ହେଇଥିଲା। ତାଙ୍କ ଉପରେ ଟ୍ୟାଙ୍କ ଚଢେଇ ଦେଇଥିଲେ। 10,000, କେତେ ହଜାର ଲୋକ ବିଦ୍ୟାର୍ଥୀ ମରିଥିଲେ। ତାଙ୍କର ଗୋଟେ ଫେମସ ସ୍କୋୟାର ଅଛି ବେଜିଂରେ। ତାପରେ ଏବେ ଏଇଟା ଦେଖୁଛନ୍ତି। ଏମିତି ଆକ୍ସନ କୋଉ ଦେଶରେ ନିଆଯାଏ? ତେବେ ଭବିଷ୍ୟତର ବିଦ୍ୟାର୍ଥୀ ମାନେ ଥିଲେ ସେଠି। କିଏ ସାଇଣ୍ଟିଷ୍ଟ ହବ ତ କିଏ ରକେଟ ସାଇନ୍ସ ପଢିବ, କିଏ କୋଉ ଦେଶକୁ ଯିବ, କିଏ ଲେକ୍ଚରର ହବ, କିଏ ପିଏଚଡି କରୁଛି, କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ। ତାଙ୍କ ଭବିଷ୍ୟତକୁ ନେଇକି ସେଠି ସେ ପହଞ୍ଚିଥିଲେ। ଏଠି ନିଟ୍ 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 ହୁଅନ୍ତୁନି। 140ଟା ନିଯୁକ୍ତି ପ୍ରୋସେସ ଆଉ ପେପର ଲିକ୍ ହେଇଛି 140ଟା ଗତ 12 ବର୍ଷ ଭିତରେ। ତାର ଆକାଉଣ୍ଟେବିଲିଟି କାହିଁ? ତାର ଟ୍ରାନ୍ସପେରେନ୍ସି କାହିଁ? ତାର ଏନକ୍ୱାରି ରିପୋର୍ଟ କାହିଁ? କାହାକୁ ଦଣ୍ଡ ମିଳିଲା? ସେ ମିନିଷ୍ଟର ମାନେ କାହିଁକି ସେଇ ପଦବୀରେ ପୁଣି ଅଛନ୍ତି? ସୋନମ ୱାଙ୍ଗଚୁକ କଣ ମାଗୁଛନ୍ତି ଯେ ଏଇ ବ୍ୟକ୍ତି ଯୋଉମାନେ ଦାୟୀ, ସେମାନେ ସେ ପଦବୀରୁ ଖାଲି ହେଲେ, ବାହାରିଲେ ହିଁ ଗୋଟେ ନିରପେକ୍ଷ ଏନକ୍ୱାରି ହେଇପାରିବ। ନହେଲେ ସେ ପଦବୀ ହୋଲ୍ଡ କଲେ ନିରପେକ୍ଷ ଏନକ୍ୱାରି ହବ କେମିତି? କଣ ଏମିତି ଆମେ ଏମିତି ଆଉଟ ଅଫ the world ମାଗୁଛେ? ନ୍ୟାୟ ତ ମାଗୁଛେ। ସେଠି ଯୋଉ ଛୋଟ ଛୋଟ ଛୁଆମାନଙ୍କୁ ମାଡ଼ ହେଇଛି, ସେଠି ଯୋଉ ମହିଳାମାନଙ୍କୁ ଟାର୍ଗେଟ କରାହେଇକି ତାଙ୍କ ପ୍ରାଇଭେଟ ପାର୍ଟସରେ ବାଡେଇଥିଲେ, ସେଇଟା କଣ ପୋଲିସ ଫୋର୍ସର ମାନେ ଟ୍ରେନିଂ? ପଚାରନ୍ତୁ ସେ ଅମିତ ଶାହଙ୍କୁ, ସେ ଲିଡ୍ କରିଛନ୍ତି ତ ତାଙ୍କୁ ଏସବୁ ଇନଷ୍ଟ୍ରକ୍ସନ ଦେଲା କିଏ? ଏତେ ଫ୍ରି ହ୍ୟାଣ୍ଡ, ସେମାନେ ଜାଣିଛନ୍ତି ଯେ ସେ କ୍ୟାମେରାରେ ଅଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ କ୍ୟାମେରା ଅଛି, ତଥାପି ଭୟ ନାହିଁ। ଜଣେ ଦେଖି ଦେଖି ପ୍ରାଇଭେଟ ପାର୍ଟସରେ ମାରୁଛି। ଗୋଟେ ଥ୍ରୀ ଷ୍ଟାର ଗୋଟେ ନନ୍ ଡ୍ରେସରେ ଯୋଉ ପଠାଯାଇଛି, ସେଥିରୁ କିଏ କିଛି ଜଣ ପୋଲିସ ବାହାରୁଛନ୍ତି, କିଛି ଜଣ କିଛି ହିସାବ ମିଳୁଛି। ମୁଁ କହିପାରିବିନି, କାହିଁକିନା ମୁଁ ବିଜେପି ନୁହଁ। ମିଥ୍ୟା ଫ୍ୟାକ୍ଟସ କେବେ ଦେବିନି। ମୁଁ ତାଙ୍କ ଭଳି ନୁହଁ। ମୁଁ ରାମ ମନ୍ଦିରର ଚୋରି କରିବା ଚୋର ନୁହଁ। ତ ମୁଁ କହିପାରିବିନି ଯୋଉ ପର୍ଯ୍ୟନ୍ତ ମୋ ପାଖରେ ରିପୋର୍ଟ ନାହିଁ, ମୁଁ ମିଛ କହିବିନି। କିନ୍ତୁ ସେଥିରେ ସିଭିଲିଆନ୍ସ କେମିତି ଆସିଲେ? ସିଭିଲିଆନ୍ସକୁ ଠେଙ୍ଗା କିଏ ଦେଲା? ସେଠି ଭଙ୍ଗା ଗାଡି ଆଗୁଆ କାହିଁକି ଥୁଆ ହେଇଥିଲା? ସେଠି ପଥରର ଗୋଟେ ପଥର ଟ୍ରକଟା କେମିତି ଆଗୁଆ ଆସିଗଲା? ଷ୍ଟୁଡେଣ୍ଟସ୍ ତ କେବେ ବି ପଥର ଗାଡି ଆଣିବେନି। ଯଦି ଆଣିବେ, ଆପଣଙ୍କର ତ ସବୁ ମନିଟର୍ଡ ଅଛି, ସେଟା କ୍ୟାପିଟାଲ ଏରିଆ। ତ ଏଇଟା କଲା କିଏ? ପଥର ତ ଆପଣଙ୍କ ପାଖେ ଭିଡିଓ ଅଛି, ପୋଲିସ ମାରୁଛନ୍ତି। ମ୍ୟାକ୍ସିମମ୍ ପଥର ତ ପୋଲିସ ପକେଇଛନ୍ତି। ତ ଏସବୁ ଦୃଶ୍ୟ କରିକି ଯୋଉ ପର୍ଦ୍ଦା ଫାଶ ହେଇଛି, ଏ ଯୋଉ ମୋଦି, ଶ୍ରୀ ମୋଦି ଯୋଉ 100ଟା କଣ୍ଟ୍ରି ବୁଲିକି ଆସିଲେ, ତାଙ୍କର ଆଉ ସମ୍ମାନ ଅଛି ତ? ଯୋଉ ଗଲ ସେ 100ଟା କଣ୍ଟ୍ରିରେ ପଚାରିବାକୁ, ତାଙ୍କ ସତ କଥାଟି ଯେତେବେଳେ ବାହାରି ଆସିଲା, ହଁ? ଦାବି ସିଧା କଥା, ଇସ୍ତଫା ଅମିତ ଶାହଙ୍କର, ଇସ୍ତଫା ଧର୍ମେନ୍ଦ୍ର ପ୍ରଧାନ। ଚାଲିବା ଦରକାର। ମୋ କହିବା ତ ଡାଇଭର୍ଟ ହୁଅନ୍ତୁନି। ପ୍ରକୃତରେ କଲପ୍ରିଟ ଏଠି କିଏ ଅଛନ୍ତି? 20 ତାରିଖର ଯୋଉ ହତ୍ୟାକାଣ୍ଡ ହେଇପାରିଥାନ୍ତା ଭାଇ, ସେ ତାଙ୍କୁ ସେଇଭଳି ଛୁଟ ଦିଆଯାଇଥିଲା। ମୁଣ୍ଡଠୁ ଗୋଡ ଯାଇ କୋଉଠି ବି ନ ଛାଡିବାକୁ କୁହାଯାଇଛି। କୋଉ ଭଳି ବ୍ୟବହାର କେମିତି ଫୋପଡା ଯାଉଛି, ଏଇଟା ରେଭଲ୍ୟୁସନ। ପରିବର୍ତ୍ତନ ଦେଇକି ଛୋଟ କରନ୍ତୁନି। ଏଇଟା ହଉଛି ଭଗତ ସିଂଙ୍କ ଭଳି କ୍ରାନ୍ତିକାରୀ ରେଭଲ୍ୟୁସନ ଆରମ୍ଭ ହେଇଛି। ଇନକଲାବ ଜିନ୍ଦାବାଦ, long live the revolution। ଆରମ୍ଭ ହେଲା ଏ ରେଭଲ୍ୟୁସନ, ଆଙ୍କୁ ହଟେଇକି ହିଁ ବନ୍ଦ ହବ।